ଶକ୍ତିଶାଳୀ ହେବ ବିଜେଡିର ସୋସିଆଲ ମିଡିଆ ୱିଙ୍ଗ, ଆଉ ଯୋରଦାର ହେବ ଭବିଷ୍ୟତର ଲଢ଼ାଇ। କାରଣ ଭବିଷ୍ୟତରେ ଡିଜିଟାଲ ୱାର ହିଁ ନିର୍ଣ୍ଣାୟକ ହେବ କିଏ ହେବ ବେଶୀ ପାୱାରଫୁଲ। ଯାହାର ଫଲୋଅର ସଂଖ୍ୟା ଯେତେ ଅଧିକ ରହିବ, ତାର ସେତେ ପତିଆରା ରହିବ। ଉଭୟ ମଇଦାନ ଆଉ ଇଣ୍ଟରନେଟରେ ଏବେ ଛାଇଯିବା ପାଇଁ ଯୋଜନାରେ ଅଛି ବିଜେଡି। ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଦେଖାଇବ ଜଲୱା। ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଆରମ୍ଭ କରିଦେଇଛି ଦଳ। ପର୍ଯ୍ୟାୟକ୍ରମେ ଏହି ପ୍ରଶିକ୍ଷଣ ଚାଲିବାକୁ ଥିବା ବେଳେ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଆଉ ଟ୍ୱିଟ୍ ରିଟ୍ୱିଟ୍ରେ ହେବ ଦଳୀୟ ପ୍ରଚାର ପ୍ରସାର।
ସୋସିଆଲ ମିଡ଼ିଆ ବର୍ତ୍ତମାନ ଆଧୁନିକ ଯୁଗରେ ସାମାଜିକ ବ୍ୟବସ୍ଥାରେ ଏକ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଲୋକଙ୍କ ଭିତରେ ଲୋକଙ୍କୁ ଯୋଡ଼ିବା ଏବଂ ତାଙ୍କ ଭିତରେ ସମ୍ପର୍କ, ଭାବ ବିନିମୟ, ମତ ବିନିମୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅତୀତରେ ଆମେ ସବୁ ବ୍ୟବହାର କରୁଥିଲୁ, ଚିଠିଠୁ ଆରମ୍ଭ କରି ସଭା ସମିତି ମିଟିଂ ପର୍ଯ୍ୟନ୍ତ, ସୋସିଆଲ ମିଡ଼ିଆ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ ଅତି ସହଜରେ ଲୋକଙ୍କ ସହିତ ଲୋକ ଯୋଡ଼ି ହୋଇପାରୁଛନ୍ତି।
ମୁଖ୍ୟତଃ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣ ଦେଖିବେ 18ରୁ 40 ବର୍ଷ ବୟସର ଯୁବକ ଯୁବତୀମାନେ ଆକ୍ଟିଭ ଅଛନ୍ତି। ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏମ୍ଫାସିସ୍ ଦେବା ପାଇଁ ଆମ ପକ୍ଷରୁ ଇନଷ୍ଟ୍ରକ୍ସନ୍ ରହିଛି।
ସୋସିଆଲ ମିଡିଆରେ ନିଜ ଉପସ୍ଥିତିକୁ ଅଧିକ ମାତ୍ରାରେ ଜାହିର କରିବା ପାଇଁ ବିଜେଡିର ବଡ଼ ପ୍ଲାନ୍। ଆଉ ଆଗକୁ ଏଥିପାଇଁ ପର୍ଯ୍ୟାୟକ୍ରମେ ଉପଦେଷ୍ଟାଠାରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ଯାଏଁ ସମସ୍ତଙ୍କୁ ଦିଆଯାଉଛି professional training. Facebook, Insta, Twitter, WhatsApp ଭଳି ସୋସିଆଲ ମିଡିଆ ଆହୁରି ଅଧିକ ସକ୍ରିୟ ହେବ ବୋଲି କୁହାଯାଉଛି। ବରିଷ୍ଠ ନେତା କହିଛନ୍ତି, ଆମେ ଆଉଟଡେଟେଡ୍ ହେଲେ ଶିଖିବାକୁ ରହିଛି ଆମର ଆଗ୍ରହ। ଆଗକୁ ନିର୍ବାଚନ ଥିବାରୁ ସୋସିଆଲ ମିଡିଆକୁ ଏକ ବଡ଼ ମାଧ୍ୟମ କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ।
ବେସିକାଲି ଆମର ଯେଉଁ ସୋସିଆଲ ମିଡ଼ିଆ ବିଷୟରେ ଗୋଟେ ଟେକ୍ନିକାଲ ରିସୋର୍ସ ପର୍ସନ୍ ଆସିକରି ଆମକୁ ସବୁ ବିଭିନ୍ନ ଦିଗ ଉପରେ କେମିତି ତାକୁ ବ୍ୟବହାର କରାଯିବ, କେମିତି ଯେଉଁ ଯେଉଁ ଆମର ସନ୍ଦେହ ଥିଲା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମକୁ ଯେଉଁ ଯେଉଁ ସନ୍ଦେହ ଆମେ ଯାହା ଥିଲା ସେମାନେ ତାକୁ କ୍ଲିୟର କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, ସାମାଜିକ ଗଣମାଧ୍ୟମ ଅଛି, ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା।
ତଥାପି ମଧ୍ୟ ଆମର ଗୋଟେ ଉତ୍ସାହ ଅଛି ଜାଣିବା ପାଇଁ ଯେ ସୋସିଆଲ ମିଡ଼ିଆର ଯେଉଁ ସବୁ ବିଭିନ୍ନ ରହିଛି, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ ବା ହ୍ୱାଟ୍ସଅପ୍ ହେଉ, ବର୍ତ୍ତମାନ ଇନଷ୍ଟାଗ୍ରାମ ଗୋଟେ ଆସିଲାଣି। ତେଣୁକରି ସେସବୁ ଅନ୍ୟମାନଙ୍କୁ ଆଜି ସବୁ ଡକା ହେଇଥିଲା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ମଧ୍ୟ କିଛି ବିଧାୟକମାନେ, ତାଙ୍କୁ ମଧ୍ୟ ସିନିୟର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଦଳର ଉପସଭାପତି ଯିଏ ଆମର ରହିଲେ ଦେବୀ ବାବୁ, ମାନେ ସେ ମୁଖ୍ୟ ଲୋକ ଥିଲେ ଏବଂ ତା ସହିତ ମଧ୍ୟ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ସେମାନେ ଥିଲେ। ଏବଂ ଏଟା ଗୋଟେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହେଁ।
ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସୋସିଆଲ ମିଡିଆକୁ ଏବେ ଦିଆଯାଉଛି ଗୁରୁତ୍ୱ। ଆଉ ଏଥିପାଇଁ ବିଜେଡି ଆରମ୍ଭ କରିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳର ବିଧାୟକ, ଉପଦେଷ୍ଟା, ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଏହି ଟ୍ରେନିଂ ଆରମ୍ଭ କରିଛି ଶାସକ ଦଳ। ନିଜେ କରୁଥିବା ଭଲ କାମ ସହ ଦଳୀୟ କାମକୁ ସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ସହ ସେୟାର କରିବେ ବିଜେଡି କର୍ମୀ। ଜିଲ୍ଲା ପର୍ଯ୍ୟବେକ୍ଷକ, ଉପଦେଷ୍ଟା ତାଲିମ ନେଇସାରିବା ପରେ ତଳସ୍ତରରେ କର୍ମୀଙ୍କୁ ସୋସିଆଲ ମିଡିଆରେ ସକ୍ରିୟ କରିବା ପାଇଁ ଉତ୍ସାହିତ କରିବେ। ନିକଟରେ ଶଙ୍ଖ ମୋ ଗର୍ବ ଆଉ ଜୟ ଜଗନ୍ନାଥ କ୍ୟାମ୍ପେନ୍ ଟ୍ୱିଟରରେ ଟ୍ରେଣ୍ଡ କରୁଥିବା ବେଳେ ଫେସବୁକ୍ରେ "We love BJD", "I love BJD", "BJD digital wing", "Naveen Patnaik fan club", "Bobby ଭାଇ ଫ୍ୟାନ୍ କ୍ଲବ୍", ଏମିତି ଅନେକ ବିଧାୟକ ଆଉ ସାଂସଦଙ୍କ ଫ୍ୟାନ୍ କ୍ଲବ୍ ବି ରହିଛି, ଯାହାର ମୁଖ୍ୟ କାମ ହେଉଛି ଦଳର ପ୍ରଚାର ପ୍ରସାର କରିବା।
ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋସିଆଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା MLA MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟ୍ୱିଟରରେ ଯାହା ଯାହା ଅଛି।
ସୋସିଆଲ ମିଡ଼ିଆରେ ଆମେ ସବୁ ଲୋକ କେମିତି ଆକ୍ଟିଭ ରହିବେ, ଆମର ଆକ୍ଟିଭ ମେମ୍ବର ମାନେ କିଭଳି ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ, ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି ସିଏମ୍ଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା।
ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଯୁବ ଭୋଟରଙ୍କୁ ଛୁଇଁବା ପାଇଁ ବିଭିନ୍ନ ରାଜନୈତିକ ଦଳ ସ୍ୱତନ୍ତ୍ର ଭାବେ ସୋସିଆଲ ମିଡିଆ ପ୍ଲାନ୍ କରୁଛନ୍ତି। ଏଥିରେ ଅନେକ ସମୟରେ ଏହାର ଦୁରୁପଯୋଗ ହେଉଥିବା ବି ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା ଏହି ସୋସିଆଲ ମିଡିଆ ଷ୍ଟ୍ରାଟେଜି ଏବେ କେତେ ସୁହାଉଛି ବିଜୁ ଜନତା ଦଳକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।